ଆଠମଲ୍ଲିକରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନସଭା ରହିଛି, ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି, ଆପଣ ଦେଖିପାରୁଥିବେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନବକିଶୋର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ନବକିଶୋର, ଲୋକମାନଙ୍କୁ ଆମେ ଦେଖିପାରୁଛୁ ପ୍ରବଳ ଗରମ, କିନ୍ତୁ ତା ସତ୍ତ୍ୱେ ବି ଆଜି ଯେଉଁ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ କ'ଣ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ ରାଉରକେଲା, ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଦେବଗଡ଼ ଏବଂ ବର୍ତ୍ତମାନ ସମୟରେ ଛେଣ୍ଡିପଦାରେ ଏ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଅର୍ଥାତ୍ ଠିକ୍ 5ଟା ବେଳେ ଆଠମଲ୍ଲିକରେ ମଧ୍ୟ ଆଜି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ ଭାବରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆଜି ଯେଉଁ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଆପଣଙ୍କୁ ମଧ୍ୟ ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ, ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଆଠମଲ୍ଲିକରେ ପ୍ରସ୍ତୁତ ରହିଛି, କାରଣ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯେଉଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଯାଉଛି ଏହାର ବେଶ ଗୁରୁତ୍ୱ ରହିଛି। ଆପଣ ଜାଣିଛନ୍ତି ମଧ୍ୟ ଯେଉଁଭଳି ଭାବରେ ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରଥମେ ଦେବଗଡ଼, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଛେଣ୍ଡିପଦା ଏବଂ ତାପରେ ଏଠି ଆଠମଲ୍ଲିକରେ ମଧ୍ୟ ନିର୍ବାଚନୀ ପ୍ରଚାର ରହିଛି ଏବଂ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ଯଦି ଦେଖିବା 5ଟି ସଚିବ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହୁଛନ୍ତି। ତେବେ ମୁଁ ଆପଣଙ୍କୁ ଆଠମଲ୍ଲିକରୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ରହିଛନ୍ତି ଏଠାରେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଠମଲ୍ଲିକର ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜିର ଯେଉଁ ପ୍ରଚାର କରୁଛନ୍ତି, ବିଶେଷ ଭାବରେ ଦେବଗଡ଼ରେ ଯାହା ମଧ୍ୟ କହିଥିଲେ, ଛେଣ୍ଡିପଦାରେ ମଧ୍ୟ ବର୍ତ୍ତମାନ ଯାହା କହିବେ ଏବଂ ଆଗକୁ ଯାହା ମଧ୍ୟ ଆଠମଲ୍ଲିକରେ କହିବେ, ନିଶ୍ଚିତ ପକ୍ଷେ କୁହାଯାଇପାରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କିପରି ଭାବରେ ଦଳକୁ ସୁଦୃଢ଼ କରାଯିବ। ଆପଣ ମଧ୍ୟ ଜାଣିଛନ୍ତି ଗତ 2019 ସାଧାରଣ ନିର୍ବାଚନରେ ଏଠି ଯେଉଁ ଲୋକସଭା କ୍ଷେତ୍ର ଥିଲା ତାହା ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା, ତା ସହିତ 3ଟି ବିଧାନସଭା କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କସରତ କରୁଛି କିପରି ଭାବରେ 7ରୁ 7 ବିଧାନସଭା କ୍ଷେତ୍ର, ତା ସହିତ ଯେଉଁ ସଂସଦୀୟ କ୍ଷେତ୍ର ରହିଛି ତାକୁ ଅକ୍ତିଆର କରିବ। କାରଣ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦୁଇ ହେଭିୱେଟ୍ ନେତା, ଗୋଟେ ପଟେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନ୍ୟପଟେ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢୁଛନ୍ତି। ଏ ସ୍ଥିତିରେ ଗୋଟେ କୁହାଯାଇପାରେ ହେଭିୱେଟ୍ ଲଢ଼େଇ ହେଉଛି। ଏବଂ ତା ସହିତ ଆଠମଲ୍ଲିକ କଥା ଯଦି ଆମେ ଆଲୋଚନା କରିବା, ଆଠମଲ୍ଲିକ ଏଥର ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ 2019ରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ ଥିଲେ ସେ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ତ ଆଠମଲ୍ଲିକରେ ପ୍ରଚାର କରିବେ ନବୀନ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ବି ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ବେଶ ଉତ୍ସାହ ରହିଛି, ଯେମିତି ଆପଣ ମଧ୍ୟ କହୁଥିଲେ।
ଅପରପକ୍ଷରେ ବିଜୁ ଜନତା ଦଳ ଯେ ବିଧାୟକ ଥିଲେ ରମେଶ ଚନ୍ଦ୍ର ସାଏ, ସେ ବର୍ତ୍ତମାନ
ନବକିଶୋର, ଧନ୍ୟବାଦ ତମାମ ସୂଚନା ପାଇଁ।